ଭାଇ, ଶୁଣୁ ଶୁଣ ବେ। ଫା ତଫା ଏଇଟା ତ ଇଏ ଥିଲା। अभी ना जाओ छोड़ के, ये दिल अभी भरा नहीं।
ମୁଣ୍ଡ ଗଣ୍ଡି ରହ, ମତେ ଗାଡ଼ି ପିଟିଦବ।
ମତେ ଛାଡ଼ିବାକୁ କେସ୍ ଦେଖନ୍ତୁ, ସେଲିବ୍ରିଟି ଛାଡ଼ିବାକୁ ଆସିଛି।
କିଛି କାମ ଧନ୍ଦା ନାହିଁ ଯେ।
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ଆଜି ମୁଁ ଯାଉଛି ଘରକୁ, ସୀମା ଦିଦି ଆସିବାର ଅଛି, ଝିଅ ବି ଆସିବାର ଅଛି। ତାର welcome ଫେଲକମ୍ ପୁରା ମସ୍ତ ଚିଲ୍ ଭାବରେ କରିବାର ଅଛି। ପୁରା ୱେଲକମ୍ଟା ଦେଖିବେ ଫୁଲ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆସିବ ୱେଲକମ୍ର, ମସ୍ତ ହେବ। ଆଉ ଆମେ କାଲି ଯାଇକି ଭିଡ଼ିଓ ସୁଟ୍ କରିଥିଲୁ, ବାକି କିଛି ପ୍ରମୋସନ୍ ବାଲା ଭିଡ଼ିଓ ଆସିନଥିଲା। ଜଷ୍ଟ ଆଜି ମୁଁ ଆସିକି ଘରକୁ ବାହାରିଲା ବେଳକୁ ଗୋଟେ ପ୍ରମୋସନ୍ ଭିଡ଼ିଓ ଆସିଛି। ତ ଯାଉଛି, ପଲ୍ଲବୀକୁ କହିଛି ସେ ଆସିବ, ଦେନ୍ ସେଇଟା ବନେଇଦେବୁ। ଦେଖିଦିଅ ମସ୍ତ ଆମ କଲେଜ କ୍ୟାଫେ ଫ୍ୟାଫେ କେତେ ଦେଖିବ ଆଉ ସେତିକି ଦେଖ, ମତେ ଦେଖ। ଏବେ ଯାଇକି ମସ୍ତ ବନେଇଦେବୁ ଯାଇକି। ବସ୍ ଅଛି 15-20 ମିନିଟ୍ ଭିତରେ, ମୋତେ 15-20 ମିନିଟ୍ ଭିତରେ ଯାଇ ପହଞ୍ଚିବାର ଅଛି ସେଇଠୁ। ତାପରେ 20 ନମ୍ବର ବସ୍ରେ ମାଷ୍ଟର କ୍ୟାଣ୍ଟିନ୍ ଯିବାର ଅଛି। ଷ୍ଟେସନରେ ବନେଇବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦିରେ କ'ଣ ବି କହୁ ଜାଣିପାରୁନି, କିନ୍ତୁ ଆମେ ଷ୍ଟେସନରେ ବନେଇବାକୁ ପଡ଼ିବ ଭିଡ଼ିଓଟା। ଆଉ ଏଠି ଗୋଟେ ପାର୍କ ଫାର୍କରେ ଡିଏନ୍ ଫିଏନ୍ ରହିହେବନି, ଡିଏନ୍ରେ ରହିଲେ ଲେଟ୍ ହେଇଯିବ, କିନ୍ତୁ ମୁଁ ଟ୍ରେନ୍ ପାଇପାରିବିନି ବୋଧେ। ଚାଲ ଚାଲ ଗାଇସ୍, ଚାଲ। ସବୁ ଲୋକମାନେ ଅନଉଛନ୍ତି, ଅନାନ୍ତୁ, କିଛି ଫରକ ପଡ଼େନି ଭାଇକୁ। ଦେଖିଦିଅ ଦେଖିଦିଅ ଗାଇସ୍, ଦେଖିଦିଅ। ମସ୍ତ ଡେକୋରେଟ୍ ହେଇଥିଲା ଆମର ଯେଉଁ ଫଙ୍କସନ୍ ଲାଗି ଏଗୁଡ଼ା ସବୁ। କଲେଜ ଛୁଟି ଅଛି, ମାନେ ଛୁଟି ନାହିଁ ମାନେ ପିଲାମାନେ କିଏ ନାହାନ୍ତି। ହୋଲି ପାଇଁ ପିଲାମାନେ ସବୁ ପଳେଇଛନ୍ତି ଘରକୁ, ହେଲା ତ ସେଥିଲାଗି ପିଲା କେହି ନାହାନ୍ତି। ଦେଖ, ପୁରା କ୍ୟାମ୍ପସ୍ ପୁରା ଫାଙ୍କା। ଚାଲ ଯିବା ଏବେ ଘରକୁ, ମସ୍ତ ଭିଡ଼ିଓ ଫିଡ଼ିଓ ବନେଇଦେବି। ଗୀତ ତ ସେ କିଛି ପଠେଇନି, ଦେଖିବା ଆଉ ସେଇଠି ଗଲେ ଗୀତ କ'ଣ କ'ଣ ଅଛି ସବୁ ଦେଖିକି ବନେଇବାକୁ ପଡ଼ିବ ଜଲ୍ଦି ଜଲ୍ଦିରେ, କାରଣ 2ଟାରେ ମୋ ଟ୍ରେନ୍ ଅଛି, ତା ଭିତରେ ବନେଇକି ସାରିକି ଯିବାର ଅଛି। ଚାଲ ଗାଇସ୍, ଯିବା। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନ୍। ମାନେ ମୁଁ ଏଇଠି ଟିକେ ସାଇଡ଼୍ରେ ଓହ୍ଲେଇଲି ଯାଇକି, ଏବେ କ୍ରକ୍ସ ନେବାର ଥିଲା ତ ଦେଖିବାକୁ ଆସିଛି। ମୋତେ ଛାଡ଼ିବାକୁ କେସ୍ ଦେଖନ୍ତୁ, ସେଲିବ୍ରିଟି ଛାଡ଼ିବାକୁ ଆସିଛି।
କିଛି କାମ ଧନ୍ଦା ନାହିଁ, ଯେତେବେଳେ ବି ଯୁଆଡ଼େ ହେଲା ମତେ କଲେଜ ୟୁନିଫର୍ମରେ ବୁଲେଇଲା ଛୋକରାଟା।
ସେଲିବ୍ରିଟି ଲୋକ ଛାଡ଼ିବାକୁ ଆସିଛନ୍ତି ମୋତେ। ଗାଇସ୍ ଦେଖନ୍ତୁ, ଏପଟକୁ ଏପଟକୁ।
ତୋର ଗୋଟେ ଏମିତି ସର୍ଟ ଅଛି ନା?
ସେଲିବ୍ରିଟି ଲୋକମାନେ ଲୋକ ଆସିଛନ୍ତି ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଅଛି ନା ପ୍ରମୋସନ୍ ଭିଡ଼ିଓ ସୁଟ୍ ପାଇଁ? ସତ କହିବି।
ତୁ ଜାଣିଥିବୁ ପ୍ରମୋସନ ଭିଡ଼ିଓ କେତେବେଳେ ଆସିଲା ଆଉ ମୁଁ ତତେ କହିଥିଲି କି ନାଇଁ ଆସିବି ବୋଲି।
ହଉ ଚାଲ ଗାଇସ୍, ଏପଟେ ଗୋଟେ କ୍ରକ୍ସର ଶୋ ଥିଲା, ଗୋଟେ ସୋରୁମଟେ, ତ ସେଠି ଫାଷ୍ଟ ଦେଖିଦବା।
ଏଇ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ଭଲ କଥା। ହେଁ, କାଇଁ ରେ?
ତୁ ଜାଣିଛୁ, ଲାଲଚାନ୍ଦକୁ ଚାଲ।
ଲାଲଚନ୍ଦ ର ଟିକେ ର ଟିକେ ର। ମୁଁ କ୍ରକ୍ସଟା କୋଉ ପଟେ ରହିଲା ଏବେ?
ଖାଇବା ଚାଲୁନୁ।
ଖାଲି ତ ମରିଗଲା ଖାଇବା ପାଇଁ ଆଉ।
କ୍ରକ୍ସ ପିନ୍ଧିବ ବୋଲି, କ୍ରକ୍ସ ପାଇଁ ମତେ ମାନେ ଷ୍ଟେସନ ପାଖରୁ ଏତେ ବାଟ ଚଲେଇକି ଆଣିଲାଣି ଶ୍ରୀୟା ଛକ ପାଖରୁ। ଆଉ ଟିକେ ପରେ ରାମ ମନ୍ଦିର ପାଖରେ ପହଞ୍ଚିଯିବ। ସେ କ୍ରକ୍ସ ଦୋକାନ ତ ପାଉନି ପାଉନି, ଖରାରେ ମତେ ବୁଲଉଛି।
ପାଉନି।
ସହଜେ ତ ଟ୍ୟାନ୍ ପଡ଼ିକି ଅଛି ମୁଁ। ସେ ମତେ ଆହୁରି।
ଗୋଡ଼ ଗୋଡ଼ ଗୋଡ଼। ଦେଖିଆ ଦେଖିଆ, ଏଇଠି ଥିବ ତ, ଏଇଠି ସିଓର ଥିବ, ନହେଲେ ରିଟର୍ନ ଭାଇ। ଚାଲ ପଛକୁ। ଏବେ ସେଇଠି ଗୋଟେ ଦେଖିବା ଦେଖିବା ଆଉ କିଛି।
ମୁଣ୍ଡ ଗଣ୍ଡି ରହ, ମତେ ଗାଡ଼ି ପିଟିଦବ।
ଏଠି ବି ନାହିଁ ଭାଇ, ଛି, ଏଠି ବି ନାହିଁ। ଆଉ ଆଉ ଆଗକୁ ଯାଇପାରିବିନି।
ସେଇଠି ଯୋଉଟା ଥିଲା ଲେଖା। ଆରେ ତୁ କହୁଥିଲୁ ନା।
ପଇଡ଼ ପାଣି ପିଇବାକୁ ଆଣିଛି ମତେ, ଥଣ୍ଡା ସରି କାଶ ହଉଛି, ପେଟ ଗରମ ଅଛି ବୋଲି।
ସ୍ମୁଥଲି ଫୋନ୍
ମୁଁ ରଖିଛି, ଥାଉ।
ଦଉନୁ ଟିକେ।
ଚୁପ୍, ଲୋ ଲୋ ଲୋ।
ପିଇଦେ।
ଶୁଣ।
ମୁଁ ପିଇଦେବି।
ଆଉ ଗୋଟେ, ମୁଁ ଆଉ ଗୋଟେ କରିଦେ।
ଆଉ
ଆଉ ଗୋଟେ।
ପିଇଦେ ପିଇଦେ।
ना जाओ छोड़ के, ये दिल अभी भरा नहीं। ଶୁଣ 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 ଟିକେ। अभी ना जाओ छोड़ के, के दिल अभी भरा नहीं। ୱାଓ, କଣ ଲାଗୁଛି! ସିନେମାଟିକ ଲୁକ୍ ଦଉଛି ପୁରା। ହସିଦେଲା ରେ। କହିଦେ ଏଟା ସ୍କ୍ରିପ୍ଟେଡ ଫା, ଏଟା ସ୍କ୍ରିପ୍ଟେଡ। ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ହାତ ବାଡ଼େଇ ଦେଲି। ଆଉ କଣ ଗୀତ ଜାଣିଛୁ? ଆରେ ମହୁମାଛି ମାଇଲା ରେ। ହେଇ ଶୁଣ ଟିକେ, ଗୀତ ଶୁଣ ଟିକେ, ଗୀତ ଶୁଣ। ମହୁମାଛି ମାଇଲା। ସୋ ଗାଇସ୍, ଫାଇନାଲି ମସ୍ତ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିଦେଲୁ। ଆଉ ଏବେ ଯାଉଛି ଟିକେଟ୍ କରିଦେବି। ତୁ ଏଇନା କାନ୍ଦୁଥିଲୁ। अभी ना जाओ छोड़ के, ये दिल अभी भरा नहीं।
ଏଇ ସେଫ୍ଟି ପିନ୍ ନେଇକି ପାଟିରେ ଏପଟ ପୁରେଇ ସେପଟ ପକେଇକି।
ଚଲୋ ଗାଇସ୍, ମସ୍ତ ଏଠି ଟିକେଟ୍ କରିଦେବା ଟ୍ରେନ୍ର। ଟାଇମ୍ ହେଲାଣି, ଟ୍ରେନ୍ ଏବେ ପଳେଇ ଆସିବ। ଚଲୋ ଚଲୋ ଗାଇସ୍, ଚଲୋ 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 ଚଲୋ। ସବୁ ଭିଡ଼ିଓ ସୁଟ୍ ସରିଗଲା। ଏଠି ଟିକେଟ୍ ବନେଇଦେବା। ଚାଲ, ଏଇଠି ଏଇଠି ଏଇଠି।
20 ଟଙ୍କାରେ ଘରକୁ ପଳଉଛି।
ଚାଲ ଗାଇସ୍, ମସ୍ତ ଟିକେଟ୍ ଫିକେଟ୍ କରିଦେଲୁ। ଏବେ ୟାକୁ ବିଦାୟ ଦେଇଦେବା। ଚାଲନ୍ତୁ ଆଜ୍ଞା।
ତତେ ବିଦାୟ ଦିଆହବ, ମତେ କଣ ବିଦାୟ ଦିଆହବ? ମୁଁ ତ ଏଇଠୁ ଏଇଠି ବସିଛି।
ହଁ, ପଳେଇବୁ ଏବେ ନା ଟ୍ରେନ୍ ଆସିଲେ ଯିବୁ? ଟ୍ରେନ୍ ଆସିଲେ ଯିବୁ।
ଟ୍ରେନ୍ ଆସିବାକୁ ଲେଟ୍ ଅଛି କେତେଟା?
ପଳେଇ ଆସିବୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ଛାଡ଼ି ସାରିଲାଣି, ଲିଙ୍ଗରାଜ ହେଇଯିବ ତା।
ମୋ ବସ୍ ବି ତ ଦେଖିବାର ଅଛି ନା।
20 ନମ୍ବରରେ ହିଁ ତ ଯିବୁ ନା ତୁ? ଆଇ ମତେ ଛାଡ଼ିକି ଯିବୁ।
କ୍ୟା ପତା।
ଚାଲ, ଏମିତି ଏମିତି କରିବି, ବାଏ ବାଏ। ଟ୍ରେନରେ ମୁଁ ଏମିତି କରିଥିବି।
ଟ୍ରେନ୍ ସିନା ପଳେଇ ଆସିବ, ବଟ୍ ଛାଡ଼ିଲା ବେଳକୁ ତ ଲେଟ୍ ହବ ନା।
ଏଠି ଥୋଡ଼ି ରହେ, 5 ମିନିଟ୍ ରହେ। ଏଇ ବାଟେ ଆସିବୁ, ଏଇପଟେ ଏମିତି ସିଧା ଯିବୁ, ବାଟ ଭୁଲ ଯିବୁ।
ବସ୍ ଦେଖେ, ଡେଷ୍ଟିନେସନ ହଉଛି।
ଦେଖିଦେ ଭୁବନେଶ୍ୱର ଷ୍ଟେସନ।
ଭୁବନେଶ୍ୱର ଷ୍ଟେସନ କଣ କେହି ଦେଖିଥିବେ?
ହଁ।
ଦେଖିଦିଅ ଭୁବନେଶ୍ୱର ଷ୍ଟେସନ।
ଦେଖିଦିଅ ଦେଖିଦିଅ ଗାଇସ୍।
ଘରେ ଗଲେ ବି ଦେଖିଦିଅ।
ଆମ ଘର, ମୁଁ ଘରେ ଏବେ ପହଞ୍ଚିନି, ଘରେ ପହଞ୍ଚିଲେ। ଏଇଟା ହେଉଛି ଆମ ଭୁବନେଶ୍ୱର ଷ୍ଟେସନ ଆମର। ଲୋକ ଫୋକ ଆରାମସେ ବସିଛନ୍ତି ଟ୍ରେନ୍। ଗୋଟେ ଛୁଆ ଫାଲତୁରେ ଦେଖ ଯାଇ କ'ଣ କିଣୁଛି ଆଡ଼ୁ ସାଡ଼ୁ, ପାଣି ବୋଟଲ ଫାଣି ବୋଟଲ। ମନା କଲି ତାକୁ। ମୁଁ ଏଠି ଟିକେ ଫୋନ୍ ଚାର୍ଜ ନଥିଲା, ଭିଡ଼ିଓ ସୁଟ୍ କରିକି ଫୋନ୍ ଚାର୍ଜ ବସେଇଲି ବୋଲି ସେଟା ଚୁପକି ତାର ସେଠିକି ପଳେଇଛି। ମୁଁ ଖୋଜିଲା ବେଳକୁ କୁଆଡ଼େ ଗଲା ଭାଇ, କନଫ୍ୟୁଜ୍ ହେଇଗଲି ମୁଁ। ଅନଉଛି ଆଇ ତ କଥା ବୁଝ। କ'ଣ ଗୋଟେ ପଚାରିଲା ମାଜା ଫାଜା। ଆବେ ମୋ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ସେପଟୁ ଟ୍ରେନ୍ ଏବେ ଆସିବାର ଅଛି। ତରତର ତରତର ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ସାରିକି ପଳେଇ ଆସିଲୁ। କ'ଣ ପାଇଁ କେଜାଣି ଫାଲତୁରେ କିଣୁଛି। ଆର କ'ଣ କରିବି?
ଛୁଆକୁ ଖାଇକି ଯିବୁ।
କ'ଣ ପାଇଁ?
ଧରବେ ଛୋପରେ ହେଲା ସବୁବେଳେ।
କେତେ ଟଙ୍କା?
ଆଁ?
କେତେ ଟଙ୍କା?
ମାତ୍ର 1085 ଟଙ୍କା। ଯଦି ପଠେଇବୁ ପଠା। ତ ପାଣି ବୋଟଲ ବାହାର। ମୁଁ ଫ୍ଲିପକାର୍ଟ ଯୋଉ ଇଏ ସେ ଲୋକ ମତେ ଫୋନ କଲାଣି, ତମ ପାର୍ସଲ ଅଛି।
କ'ଣ ପାଇଁ ଏଇଟା ଏତେ ସବୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ କ'ଣ ପାଇଁ?
ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଝିଅ ପିଲାଙ୍କୁ ଦିଆ ହୁଏ।
Sorry, prince.
ସବୁବେଳେ ଭୁଲ କରେ ସବୁ ବ୍ଲଗରେ ମୁଁ ଖାଲି ଏଇଆ କହିବି ବାଡ଼ା ପକେଇବାକୁ।
Grammatical error. Grammatical error. Guys, ମୋ ଟ୍ରେନ୍ ପଳେଇ ଆସିଲାଣି, ଦେଖିପାରୁଥିବେ। ଓ ହେଇ ଆସିଗଲା। चलो, हम अब जा रहे हैं। ଖାଲି ମୋବାଇଲ ଖିଞ୍ଚି।
ଗାଡ଼ି ସଂଖ୍ୟା 68442 ପୁରୀ ଜଳେଶ୍ୱର ମେମୁ ସ୍ପେଶାଲ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଟାଟା।
ଗାଡ଼ି ସଂଖ୍ୟା 654।
ତୁ ଗୋଟେ କାମ କରୁନୁ, ଯୋଉ ଅନଲାଇନରେ ଯୋଉ ଏକ୍ଜାମ ଫେକ୍ଜାମ ଦେଇକି ଏଇଠି ଯାଇ କହୁନୁ ଗାଡ଼ି ସଂଖ୍ୟା ଜଳେଶ୍ୱର, ସରି, ଗାଡ଼ି ସଂଖ୍ୟା ଗୋଟେ କ'ଣ, ତାପରେ ଜଳେଶ୍ୱର। ଦେଖ ଦେଖ ଦେଖ।
ଗାଡ଼ି ସଂଖ୍ୟା 1।
ଫାଙ୍କା ଥିବ ନା ଭିଡ଼ ହବ?
ଯା।
ଚାଲ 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 ଗାଇସ୍, ଚାଲ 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 ଚାଲ। ଭାଇ, ଶୁଣୁ ଶୁଣ ବେ, ଫା ଫଫା, ଏଇଟା ତ ଇଏ ଥିଲା। ଏଇଠି ଲୁଚିଛି ମିଲନ ଭାଇ, ଦେଖିଦିଅ ଗାଇସ୍। ଏଡେ ବଡ ମଣିଷଟା ଏଇଠିକି ଛୋଟ ଖୁଣ୍ଟରେ ଲୁଚିଲେ କେମିତି ଦେଖା ହବନି?
ଶଳା।
ଏତେ ବଡ ମଣିଷଟେ।
କହୁଛି ଏଡେ ବଡ ମଣିଷଟା, ଆରେ ସେ ଖୁଣ୍ଟଟା ମୋ ପିଠିଟା ସେପଟକୁ ଏଇଟା ଉଡ଼ିଗଲା ବୋଧେ ଦେଖି।
ଏଡେ ବଡ ମଣିଷ ଯଦି ଏଡ଼ିଟା ଖୁଣ୍ଟରେ ଲୁଚିବ, ଦେଖା ହବନି? ପଛ ଉଡୁଛି ଫଟ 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 ହେଇକି।
ମୁଁ ପଛଟାକୁ ତ ଲୁଚେଇ।
ମିଲନ ଭାଇ ଗୋଡ ଖରାପ, ତଥାପି ପଳେଇ ଯାଇଛି ଗାଡି।
ନଜର ପକେଇଦବା ଗୋଡକୁ ଦେଖେଇଲେ।
ନା, ଆମ ନଜର ପକେଇ ଦେଖିଦିଅ ଗାଇସ୍, ଆମ ଷ୍ଟେସନ, ଆମ ଗଡ଼ମଧୁପୁର ଷ୍ଟେସନ।
ଚାଲେ ଚଢ଼ ଦେଖେଇବୁ।
ନା ନା, ସେ ଚଢ଼ଧରା ରୋଡ ଦେଖେଇ ହବନି, ସେଟା ପର୍ସନାଲ ହେଇଯିବ। ହଁ, ଦେଖିଦିଅ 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 ଗାଇସ୍, ଦେଖିଦିଅ।
ରହ, ଏତେ ଚାଲା।
ଚାଲି ପାରୁନି, ମୁଁ ତ ନାଉ କରିକି ନେଇଯାଉଛି।
ନା, ପଢିବୁ ଟିକେ ଆଗୁଆ ପଢିବା, ପଢି ପଢି ଆଉ ଟିକେ ଭଲ ଲାଗି ଭାଙ୍ଗିବା କଥା ଆଉ।
ଦେଖ ଦେଖ ଗାଇସ୍, ଆମ ଷ୍ଟେସନ। ଚାଲ ଯିବା ଏବେ, ଗାଡ଼ି ଷ୍ଟାର୍ଟ କରିଦେଇକି ପଳେଇବା ଘରକୁ। ଚାଲ। ଏଇଠି ଟ୍ରେନଟା ରହିଛି, ସବୁ ଲୋକ ଓହ୍ଲିଛନ୍ତି। ଆଜି ବହୁତ ଜଲ୍ଦି ଟ୍ରେନ୍ ପଳେଇ ଆସିଛି, 4ଟା, ସରି, 5ଟା ହେଇଛି, ନହେଲେ ଆସେ 6:30, 7ଟା ସେମିତି। ଚାଲ ଗାଇସ୍, ପଳେଇବା। ଚାଲ ଗାଇସ୍, ଭାଇ ଗାଡ଼ି ଷ୍ଟାର୍ଟ କରିଦେଇଛି, ଚାଲ ଯିବା, ଚାଲ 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 ଘରକୁ। ଘରକୁ ଯିବା ଖୁସି ଗୋଟେ ସାଇଡ଼୍, ଭୁବନେଶ୍ୱର ଛାଡ଼ିକି ଆସିବା ଗୋଟେ ଖୁସି ଆଉ ଗୋଟେ ସାଇଡ଼୍। ନା ନା, ସରି, ଭୁଲ କହିଦେଲି। ଭୁବନେଶ୍ୱର ଛାଡ଼ିକି ଆସିବା ଗୋଟେ କ'ଣ କହୁଛି ଭାଇ, ମୁଁ ନିଜେ ବି ଜାଣିପାରୁନି।
ଭୁବନେଶ୍ୱର ଛାଡ଼ିକି ଆସିବା ଗୋଟେ ଦୁଃଖ କଣ ମୁଁ ବି ଜାଣି।
ନା ନା, ଭୁବନେଶ୍ୱରରୁ ଆସିବା ଯୋଉ ଖୁସି ଆଉ ଘରେ ଆସିକି ପହଞ୍ଚିବା ଯୋଉ ଖୁସି, ଦୁଇଟା ଖୁସି ଭିତରେ ଆକାଶ ପାତାଳ ଫରକ ଅଛି।
19-20 କଥା।
ଚାଲ ଗାଇସ୍, ଯିବା, ଚାଲ, ମାଡ଼ିକି ଚାଲ, ମାଡ଼ିକି ଚାଲ, ମାଡ଼ି ଚାଲ। ନୂଆ ନୂଆ ବ୍ଲଗ୍ ସବୁ ଆସିବ, ମାନେ ସବୁ ଦେଖିଦେବ, ସବୁ ନୂଆ ନୂଆ ବ୍ଲଗ୍ ଗୁଡ଼ା ସବୁ ଆସିବ।
ଆମ ଗାଁ ମେଲଣ।
ଆମ ଗାଁ ମେଲଣର ଗୋଟେ ବ୍ଲଗ୍ ଆସିବ, ପୁରା ମସ୍ତ ବ୍ଲଗ୍ ଗୋଟେ, ପୁରା ଫ୍ରେଶ୍ ବ୍ଲଗ୍ ଆସିବ। ଆଉ ଗୋଟେ ସୀମା ଦିଦି ଆସିବ, ତା ଝିଅର ଗୋଟେ ମସ୍ତ welcome ହବ। ମିଲନ, ମୋତେ ଆଇଡ଼ିଆ ଦେବୁ କ'ଣ କେମିତି welcome, ମୁଁ ଜାଣିନି କ'ଣ କେମିତି କରନ୍ତି। କେମିତି ଅଛି ଇଏ, ଆମେ ମିରରରେ ଦେଖିଦେଲୁ, ଦେଖିଦିଅ ଗାଇସ୍। ଚାଲ ଚାଲ, ଖୁସିରେ ଖୁସିରେ ମାଡ଼ିଯିବା। ଚଢ଼ ଚଢ଼ା ଟିକେ ଧୂଳି ଖାଇଦେବା, ତଥାପି ଖୁସିରେ ମାଡ଼ିଯିବାକୁ ପଡ଼ିବ।
ଏବେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଛି।
କୋଉଠି? ଚલો ଗାଇସ୍, ଫାଇନାଲି ଘରକୁ ପଳେଇ ଆସିଲି ଆଉ ଖାଇ ପିଇ ଦେଇକି ମସ୍ତ ଏବେ ବ୍ଲଗ୍ଟା ଫୁଲ୍ ଏଡ଼ିଟ୍ କରିଦେବି ଆଉ ସର୍ଟ ଭିଡ଼ିଓ ବି ଏଡ଼ିଟ୍ କରିଦେବି, ପ୍ରମୋସନ୍ ଭିଡ଼ିଓ ବି ଏଡ଼ିଟ୍ କରିଦେବି। କାଲି ପ୍ରମୋସନ୍ ଭିଡ଼ିଓଟା ଆସିବ ଆଉ ବ୍ଲଗ୍ଟା ବି କାଲି ପଡ଼ିଯାଇଥିବ, ଆପଣ ଦେଖିଦେବେ। ଆଉ ମ୍ୟାଚ୍ ଦେଖୁଛି। ଚାଲ, ଏତିକି ଦୂର ଯାଏଁ ଦେଖି ସାରିଲେଣି ଯଦି ଭିଡ଼ିଓଟା, ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। That's for today. See the next vlog, then follow for more. Jay Jagannath, tata. Like, comment, share, subscribe କରିଦିଅ ଗାଇଜ୍। ମୋଟିଭେସନ୍ ମିଳିବ, ଆହୁରି ଭିଡ଼ିଓ ଆସିବ ନୂଆ ନୂଆ ସବୁ।